ନୂଆପଡା ଜିଲ୍ଲା ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉପାଧ୍ୟକ୍ଷଙ୍କ ଦାୟିତ୍ୱ ଗ୍ରହଣ। ନୂଆପଡା ଜିଲ୍ଲା ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଡଲି ମାଝୀ ଓ ଉପାଧ୍ୟକ୍ଷା ଶ୍ରୀମତୀ ଦୀପିକା ଦୀପଙ୍କ ଯୋଗଦାନ ଉତ୍ସବ ଓ ଦାୟିତ୍ୱ ଗ୍ରହଣ ସମାରୋହ ଓ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି।
ଆଜି ମୁଁ ଜିଲ୍ଲା ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କଲି ଏବଂ ଆମ ଓଡ଼ିଶାର ସରକାର ଯେଉଁଟା ଯୋଜନା କରିଛନ୍, ସେ ଯୋଜନାକୁ ମୁଁ ଆଜି ସମସ୍ତଙ୍କ ଜନସାଧାରଣଙ୍କ ପାଖକୁ ପହଞ୍ଚାଇବାକୁ ମୁଁ ଚେଷ୍ଟା କରିବି, ଯେଉଁଟାକି ପାନୀୟ ଜଳ, ସ୍ୱାସ୍ଥ୍ୟ, କୃଷି, ଏଇ ଯୋଜନାକୁ ମୁଁ ନିଶ୍ଚିତ ଭାବରେ ଜନତାମାନଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବି।
ଉକ୍ତ ଉତ୍ସବରେ ନୂଆପଡା ଜିଲ୍ଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ନୂଆପଡା ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର, ଏହା ସହିତ ସମସ୍ତ ଜୋନ୍ ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ।
କରିଛି, ବହୁତ ଖୁସି ଲାଗୁଛି। ଯେହେତୁ ନବୀନ ପଟ୍ଟନାୟକ ତଥା ବିଜେଡ଼ି ସରକାର ନାରୀମାନଙ୍କୁ ସମ୍ମାନ ଦେଉଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖିପାରୁଥିବେ। ତ ଆଗକୁ ନୂଆପଡ଼ାବାସୀଙ୍କର ସମସ୍ତ ମୌଳିକ ସମସ୍ୟା ସମାଧାନ କରିବା ସହିତ ଯାହା ବି ତାଙ୍କର ସୁବିଧା ଅସୁବିଧାରେ ଆମେ ସାଙ୍ଗରେ ଠିଆ ହେବୁ ଏବଂ ତାଙ୍କର ପ୍ରତ୍ୟେକଟି ଛୋଟରୁ ଛୋଟ ଅସୁବିଧାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଏଇ ଯେନ୍ ମହିଳା ଟିମ୍ଟା କରାହେଇଛେ, ଚେୟାରମ୍ୟାନ୍ ମହିଳା, ଭାଇସ୍ ଚେୟାରମ୍ୟାନ୍ ମହିଳା, ବ୍ଲକ ଚେୟାରମ୍ୟାନ୍ ସବୁ ମହିଳା, ଏ ମହିଳା ଟିମ୍ଟା ଆଗେ କାମ କରା ବୋଲି ଆପଣ ଭାବୁଛନ୍? ଆଉ କେନ୍ତା କିଛି କନେକ୍ଟ ରହିବା ନିଜ ନିଜ ଭିତରେ?
ନିଶ୍ଚୟ, ନାରୀ କାହାଠୁ କମ୍ ନୁହନ୍ତି। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଘର ଗୋଟେ ନାରୀ ହିଁ ସମ୍ଭାଳୁଛି, ଗୋଟେ ମା ହିଁ ସମ୍ଭାଳୁଛି, ଗୋଟେ ସ୍ତ୍ରୀ ହିଁ ସମ୍ଭାଳୁଛି। ତ ଗୋଟେ ଡିଷ୍ଟ୍ରିକ୍ଟକୁ ନାରୀମାନଙ୍କର ହାତରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରିକି ଦେଇଛନ୍ତି, ତ ନାରୀ କାହାଠୁ କମ୍ ନୁହେଁ। ସେ ଜିନିଷଟା ଆଗକୁ ବି ପ୍ରମାଣିତ ହେବ। ଆଉ ପୂର୍ବରୁ ବି ଆମର ଆପଣମାନେ ଜାଣିଥିବେ ଯେ ଉପାଧ୍ୟକ୍ଷା ଭାବରେ ଦୁଇ ଦୁଇ ଥର ତା ପୂର୍ବରୁ ବି ଥିଲେ ନାରୀମାନେ ହିଁ, ତ ସେମାନେ ହିଁ ନୂଆପଡ଼ାକୁ ଆଗକୁ ନେଇଛନ୍ତି। ତ ଆମେମାନେ ସମସ୍ତେ ମିଶିକି ଆପଣମାନଙ୍କର ସହଯୋଗରେ, ନୂଆପଡ଼ାବାସୀଙ୍କର ସହଯୋଗରେ ସମସ୍ତେ ମିଶିକି ନିଶ୍ଚୟ ନୂଆପଡ଼ାକୁ ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚାଇବୁ ବୋଲି ଆଶା କରୁଛୁ।
ଓଡ଼ିଶା ସରକାର ତଥା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନକୁ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଜିଲ୍ଲା ପରିଷଦ ଓ ସମିତି ସଭ୍ୟ ସଭ୍ୟାମାନଙ୍କ ଅବଦାନ ଅତୁଳନୀୟ। ସେମାନଙ୍କ ପ୍ରୟାସ ଯୋଗୁଁ ସମସ୍ତ ଜନତାଙ୍କୁ ମୌଳିକ ସୁବିଧା ସୁଯୋଗ ମିଳିପାରୁଛି। ଜନସାଧାରଣଙ୍କ ସମସ୍ୟାଗୁଡ଼ିକୁ ସରକାରଙ୍କ ପାଖରେ ପହଞ୍ଚାଇବା ଓ ବିଭିନ୍ନ ଯୋଜନାର ସଫଳ ରୂପାୟନ କରିବା ଦାୟିତ୍ୱ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କ ଅଟେ। ତେବେ ଯାଇ ଓଡ଼ିଶାରେ ସୁଶାସନ ଦେଖିବାକୁ ମିଳିବ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।